ଶ୍ରୀମନ୍ଦିର ରୋଷଘର ଚୁଲାଭଙ୍ଗା ଘଟଣା, ପୁରୀ ଏସ୍ପି କହିଲେ ସିସିଟିଭି ଫୁଟେଜ ଆଧାରରେ ଚାଲିଛି ତଦନ୍ତ। ସନ୍ଧ୍ୟାଧୂପ ପର୍ଯ୍ୟନ୍ତ ଦାୟିତ୍ୱରେ ଥିବା ସେବାୟତଙ୍କ ସହିତ 4 ଜେଟିପିଙ୍କୁ ସିଂହଦ୍ୱାର ଥାନା ପୋଲିସର ପଚରାଉଚରା। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲା ଏପର୍ଯ୍ୟନ୍ତ ମିଳିଲାନି ରହସ୍ୟଜନକ ଚିପ୍। କିଛି ଫାଇଲକୁ ଡିଲିଟ୍ କରାଯାଇଥିବା ସୂଚନା। ଗତକାଲି ରଣପୁରସ୍ଥିତ ମାନସଙ୍କ ଘରେ ଖୋଳତାଡ଼ କରିଥିଲା କ୍ରାଇମବ୍ରାଞ୍ଚର ଟିମ୍। ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଦ୍ୱିତୀୟ ପତ୍ନୀ କମଳା ସ୍ୱାଇଁଙ୍କୁ ଝାଡ଼ଖଣ୍ଡରୁ ଗିରଫ କଲା କମିଶନରେଟ୍ ପୋଲିସ। ରମେଶଙ୍କ କାରନାମା ପ୍ରଘଟ ପରଠୁ ଫେରାର ଥିଲେ ଗୁଜରାଟରେ କାମ କରୁଥିବା ଡାକ୍ତର ପତ୍ନୀ କମଳା। ଭୁବନେଶ୍ୱରରେ ପୁଣି ମାତିଲେ ଏଟିଏମ୍ ଲୁଟେରା। ଶିଶୁପାଳଗଡ଼ ଇନ୍ଦିରା କଲୋନୀରୁ ଏଟିଏମ୍ କାଟି 20 ଲକ୍ଷରୁ ଅଧିକ ଟଙ୍କା ନେଇ ଚମ୍ପଟ। ସିସିଟିଭି କ୍ୟାମେରା ଭାଙ୍ଗିଦେଲେ ଦୁର୍ବୃତ୍ତ। ଦୁର୍ଘଟଣାର ହଟସ୍ପଟ ପାଲଟୁଛି କି ରାଜଧାନୀ ଦେଇ ଯାଇଥିବା ଜାତୀୟ ରାଜପଥ? ବେପରୁଆ ଗାଡ଼ି ଚାଳନା, ବିଶୃଙ୍ଖଳିତ ଟ୍ରାଫିକ୍ ଯୋଗୁଁ ଅକାଳରେ ଯାଉଛି ଜୀବନ। ପ୍ରତି ମାସରେ ଭୁବନେଶ୍ୱରରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି 15ରୁ ଅଧିକ ବ୍ୟକ୍ତି। ଦିନକୁ ଦିନ ବଢୁଛି ତାତି। ଅସହ୍ୟ ତାତିରେ ଆଉଟୁ ପାଉଟୁ ପଶ୍ଚିମ ଓଡ଼ିଶା। ଗତକାଲି 40 ଡିଗ୍ରୀ ଉପରେ ଥିଲା 8ଟି ସହରର ତାପମାତ୍ରା। 42.6 ଡିଗ୍ରୀ ସହିତ ବଲାଙ୍ଗୀର ଥିଲା ସର୍ବାଧିକ ଉତ୍ତପ୍ତ ସହର। ଟିଟଲାଗଡ଼, ବୌଦ୍ଧ, ସୋନପୁର ଏବଂ ଭବାନୀପାଟଣାରେ ପ୍ରବଳ ଖରା। 41 ଦିନରେ ପହଞ୍ଚିଲା ରୁଷ ୟୁକ୍ରେନ ଯୁଦ୍ଧ। ଏବେ ବି ୟୁକ୍ରେନର ବିଭିନ୍ନ ସହର ଉପରେ ରୁଷର ବୋମା ବର୍ଷଣ। ଖାର୍କିଭ, ଡୋନବାସ ଏବଂ ମାରିଓପୋଲରେ ଘନ ଘନ ବୋମାମାଡ଼ କରୁଛି ରୁଷ। ଆଜି ଜାତିସଂଘ ସୁରକ୍ଷା ପରିଷଦରେ ବିବୃତ୍ତି ରଖିବେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି।